Morning guys, happy Sunday. ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଭାବରେ ଥିବେ। ମୁଁ ବି ଏଠି ବହୁତ ଭଲ ଅଛି। ତ ଆଜି ସଣ୍ଡେ, ତ ଆପଣମାନେ ଜାଣିଥିବେ କିଛି ଗୋଟେ ପ୍ଲାନିଂ ତ ଥିବ। ତ ଆଜିର ପ୍ଲାନିଂ ହେଲା, ମୁଁ ଆପଣମାନଙ୍କୁ ପୁନେରେ ଗୋଟେ ସ୍ପେଶିଆଲ୍ ଜାଗାକୁ ଆଜି ବୁଲେଇ ନେବି। ତ ଚାଲନ୍ତୁ, ସକାଳ ତ ହେଇସାରିଲାଣି, ଚାଲନ୍ତୁ ଟିକେ କାମ ସାରିଦେବା ଆଗ। କାମ ସାରିକି ରେଡ଼ି ହେଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତା ପୂର୍ବରୁ ମୋ ହଜବେଣ୍ଡକୁ ଉଠିବାକୁ ପଡ଼ିବ। ସାର୍ ଆଜି ସଣ୍ଡେ ଉଠିବାକୁ ବହୁତ ନଖରାମି କରିବେ। ଅନ୍ୟ ଦିନ ଜଲ୍ଦି 6ଟାରୁ ଉଠିକି ରେଡ଼ି ହେବାକୁ ପଡ଼େ ଡ୍ୟୁଟି ଯିବା ପାଇଁ, କିନ୍ତୁ ଆଜି ଗୋଟିଏ ଦିନ ହିଁ ମିଳେ ଟିକେ ବେଶୀ ଟାଇମ୍ ଶୋଇବା ପାଇଁ ତାଙ୍କୁ। ସେଇଥିପାଇଁ ବହୁତ ନଖରାମି ତାଙ୍କର ସଣ୍ଡେ। ଫିର୍ ବି ତାଙ୍କୁ ଚାଲନ୍ତୁ ଉଠେଇବା, ଦେଖିବା ଉଠୁଛନ୍ତି ନା ନାହିଁ, କେତେବେଳେ ଉଠୁଛନ୍ତି। ତ ଚାଲନ୍ତୁ ଏବେ ଟିକେ ୱାର୍କଆଉଟ୍ କରିଦେବା, ତାପରେ ରେଡ଼ି ହେବା ଯିବା ପାଇଁ। ତ ଆପଣମାନେ ଦେଖିଲେ, ମୋ ୱାର୍କଆଉଟ୍ ସରିଲା, ଜୁମ୍ବା ସରିଲା, ୱାର୍ମ ସବୁ ସରିଗଲା। ଏବେ ଖାଇବା ଟିକେ। କ'ଣ ଏନର୍ଜି ଡ୍ରିଙ୍କ ଏକ୍ସରସାଇଜ୍ ପରେ ନିହାତି ଦରକାର, ତ ଆଗ ପିଇଦେବା। ଏଇଟା ଦେଖନ୍ତୁ, healthy food, oats and dry fruits, protein powder and Amul. ରାତିରୁ କାଲି ବତୁରାଇକି ରଖାହେଇଛି। ସକାଳେ ଖାଲି ଓଟ୍ସ ପଡ଼ିଥିଲା, ନହେଲେ ରାତିରୁ ଡ୍ରାଏ ଫ୍ରୁଟ୍ସ ସବୁ ବତୁରା ହେଇକି ରଖାହେଇଥିଲା। ଚାଲନ୍ତୁ, ଡ୍ରେସ୍ ତ ପୁରା ଝାଳ ହେଇଯାଇଛି, ତାକୁ ଚେଞ୍ଜ କରିକି ତ ମୁଁ ଗାଧେଇ ପାଧେଇକି ମୋ ପୂଜା କାମ ସାରି ସବୁ କାମ ସରିଲାଣି। ଏଇଠି ଜଣେ ଏବେ ଉଠିକି ବ୍ରସ୍ କରା ଚାଲିଛି। ହଉ, ଚାଲନ୍ତୁ ଏବେ ବ୍ରେକଫାଷ୍ଟ ରେଡ଼ି କରିବା, ତାପରେ ରେଡ଼ି ହେଇକି ଯିବା ବୁଲି।
ମାଳି ନର୍ମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତ ମୁଣ୍ଡ କଣ ଖାଇବା ଦେଖିଆ, ଦେଖିଆ କଣ ଖାଇବା ଦେଖିଆ।
ଯୋଉ
କଣ ହେଇଛି? ସନ୍ତୁଳା।
ସନ୍ତୁଳାକୁ ରୁଟି ରେଡ଼ି ହେଇସାରିଲାଣି, ତମେ ଗଧା ହେଇନା ଉଠୁଛ।
ସନ୍ତୁଳା ରୁଟି ରେଡି। ବର୍ତ୍ତମାନ ଆମେ ଦାନା ପାଣି ଟିକେ ନେଇଯିବା। ଦାନା ପାଣି ନେଇକି ଯିବା ତ ବୁଲିବାକୁ। କୋଉ ଗାଁରେ ଚାହାରେ ଲୁଣ ଗୁରା ପଡେ? ଚାହାରେ ଲୁଣ ଫୁଣ ପକେଇବନି।
ଆମର ପଡେ।
ତମର ପଡେ ନା? ଢେଙ୍କାନାଳରେ ପଡେ, କିନ୍ତୁ କଟକରେ ପଡେନି ଚାହା ଏମିତି।
ଟିକେ ପକେଇବି, ମୋ କପରେ ପକେଇବି, ତମ କପରେ ପକେଇବି।
ନାଇଁ। ଟୋଟାଲି ଚାହାରେ ଲୁଣ ଫୁଣରେ ପକେଇବନି ନା। ଆପଣମାନେ ଦେଖିକି କୁହନ୍ତୁ, ଆପଣଙ୍କ ଗାଁରେ ଗୋଟେ ଚାହାରେ କାହାର ଲୁଣ ଫୁଣ ପଡେ? କିନ୍ତୁ ଏଠି ଆମର ଚାହାରେ ଲୁଣ ପଡୁଛି।
ଟିକେ ପକେଇବି ମୋ।
ନାଇଁ, ଜମା ନାଇଁ। ଘଣ୍ଟା ହେଲା ବାହାରୁନ। କଣ ପ୍ୟାଣ୍ଟ ସାର୍ଟ ରେଡି କରିବା ଏତେ ସମୟ ଲାଗୁଛି?
ମୋର କିଛି ଡ୍ରେସ୍ ନାହିଁ, କଣ ପିନ୍ଧିବି?
ଆଲମାରିରେ ଗଦା ହେଇଛି ସବୁ ତମରି ପୋଷାକରେ ନାହିଁ। ଏରେ ଏତେ ଜିନିଷ ଗଦେଇକି ପକେଇଛ ପିନ୍ଧିବ ବୋଲି।
କୋଉଟା ପିନ୍ଧିବି?
ଯୋଉଟା ଗୋଟେ ଆଖିରେ ଗୋଟେ ପଟି ବାନ୍ଧ, ଗୋଟେ ଖୋଲିକି ଥିବ, ଯୋଉଟା ହାତରେ ନାଗିବ ସେଇଟା ପିନ୍ଧିକି ଚାଲ।
ରେଡ଼ି, ଯିବା। ହଁ, ହ୍ୟାଣ୍ଡସମ୍ ହିରୋ। ବେକାରଟାରେ ଏତେ ମେକଅପ୍ ହେଉଥିଲି, କିଛି ଲାଭ ନାହିଁ। ୟା ପରେ ତ ଏମିତି ଯିବାର ଥିଲା, ମୁଁ କାହିଁକି କେଜାଣି ମେକଅପ୍ ହେଉଥିଲି, ସବୁ ବର୍ବାଦ। ଏବେ ଫାଇନାଲି ଆମେ ବାହାରିଲୁ ଯିବା ପାଇଁ।
ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ଆମ ସୋସାଇଟି। ହଁ, ତ ସାର୍ ତ ବାହାରିଲେଣି, ଚାଲନ୍ତୁ ଯିବା ଏବେ, ନହେଲେ ଛାଡ଼ିକି ପଳେଇବେ ଲୋ ମା। ଏଠି ନୀରା ବୋଲି ଗୋଟେ ସରବତ ଟାଇପ୍ର ମିଳେ। ଚାଲନ୍ତୁ ଦେଖିବା କ'ଣ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ନୀରା ପିଇବି। କ'ଣ କହୁଛନ୍ତି, ତାଳର ରସ, ତାଳର ଯେଉଁ ତାଳସଜ ମିଳେ ତାର ରସ ନା ସମଥିଙ୍ଗ ଏମିତି କ'ଣ ଗୋଟେ। ତ ସେ ତ ଯାଇଛନ୍ତି ଆଣିବା ପାଇଁ, ଆଣିକି ଆସନ୍ତୁ, ଦେଖିବା କ'ଣ। ମୋତେ ତ ଲେମ୍ବୁ ସରବତ ଭଳିଆ ଦେଖାଯାଉଛି ତା କଲର୍ରୁ, କେଜାଣି କ'ଣ ହେଇଥିବ।
ଖଜୁରୀ ତାଡ଼ି।
ସିରିୟସଲି?
ମାନେ ଏଇଟା ଆମେ ନୀରା ପିଉଛୁ, ମହାରାଷ୍ଟ୍ର ନୀରା କହନ୍ତି, ଯେଉଁଟାକି ତାଳ ଗଛର ରସରୁ ବନା ହେଉଛି। ପେଟ ଥଣ୍ଡା ପାଇଁ ବହୁତ ବଢ଼ିଆ ଜିନିଷ।
ରିସେଣ୍ଟ ଏବେ ଏଇଠି ମେଟ୍ରୋ ସେବା ଷ୍ଟାର୍ଟ ହେଇଛି ପୁନେରେ, ଆପଣମାନେ ତ ସବୁ ଜାଣିଥିବେ। ତାର ଜର୍ଣ୍ଣି ବି କେବେ କରିବା, ଦେଖିବା ମେଟ୍ରୋରେ ବସିଲେ କେମିତି ଲାଗୁଛି। ମୁଁ ତ କେବେ ବସିନି। ଆମେ ଆସିକି ପହଞ୍ଚି ଯାଇଛୁ one of the most haunted place, ଶନିବାର ୱାଡ଼ାରେ।
ଫାଇନାଲି ବୁଲା।
ହଣ୍ଟେଡ଼ ପ୍ଲେସ୍ ଶୁଣିକି ଆପଣ ସମସ୍ତେ ପୁରା ଏକ୍ସାଇଟେଡ଼ ହେଇଯିବେଣି ନା ହଣ୍ଟେଡ଼ ପ୍ଲେସ୍ଟାକୁ ଦେଖିବା ପାଇଁ? ହଁ, ସିଓର ଆପଣଙ୍କୁ ଭିଡ଼ିଓଟା ଦେଖାହେବ ନେକ୍ସଟ ଭିଡ଼ିଓରେ।
ତ ଏବେ ଟିକେ କୋଲ୍ଡ କଫି ପିଇଦେବା। କୋଲ୍ଡ କଫି ପିଇ ସାରିଲା ପରେ ତାପରେ ଆଗକୁ ବଢ଼ିବା। ଖରାରେ ବୁଲି ବୁଲି ଟାୟାର୍ଡ଼ ହେଇଗଲାଣି।
ନେଇଯା।
ତମେ ଧରିଛ?
ହଁ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୋ ଫେଭରେଟ୍ ବଡ଼ା ପାव ସେଣ୍ଟରରେ, ଗାର୍ଡ଼େନ୍ ବଡ଼ା ପାव ସେଣ୍ଟର। ଏଇଠି ବହୁତ ଟେଷ୍ଟି ବଡ଼ା ପାव ବନାଯାଏ। ତ ଏବେ ଚାଲନ୍ତୁ ପିଇବା ସୋଡ଼ା ଟିକେ, ଡାଇଜେସନ୍ ପାଇଁ। ଏତେ ସବୁ ଖାଇସାରିଲେଣି ନା, ସୋଡ଼ା ନ ପିଇଲେ ଆଉ ହଜମ ହିଁ ହେବନି। ଚାଲନ୍ତୁ ପିଇବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫ୍ୟାସନ୍ ଷ୍ଟ୍ରିଟ୍ ମାର୍କେଟରେ। ଯେମିତି ଭୁବନେଶ୍ୱର ନମ୍ବର 1 ମାର୍କେଟ, ସେମିତି ପୁନେର ଏଇଟା ଫ୍ୟାସନ୍ ଷ୍ଟ୍ରିଟ୍ ମାର୍କେଟ। ଏଇଠି ବହୁତ ଜିନିଷ ଚିପ୍ ରେଟ୍ରେ ମିଳେ। ଆଜି ତ ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ିଓଟା ମୁଁ ଦେଖାଇ ପାରିବିନି thoroughly, but next time sure କେବେ ଆସିଲେ ଆପଣଙ୍କୁ ଥରୋଲି ସବୁ ଭିଡ଼ିଓ, ସବୁ ଡ୍ରେସ୍ର ପ୍ରାଇସ୍ ସବୁକିଛି ଦେଖିବାକୁ ଟ୍ରାଏ କରିବି। ବଟ୍ ଆଜି ଯେହେତୁ ସନ୍ଧ୍ୟା ହେଇଗଲାଣି, ବହୁତ ଜଲ୍ଦି ଯିବାକୁ ପଡ଼ିବ ଘରକୁ। ଯେହେତୁ ଆଜି ସଣ୍ଡେ, ନନଭେଜ୍ ଖିଆ ହେଇନି, ତ ଏବେ ଆମେ ଖାଇବୁ ଚିକେନ୍ ଏଗ୍ ରୋଲ୍। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଉ ସାର୍, ଆପଣ ଖାଇଦିଅନ୍ତୁ, ମୁଁ ମୋର ଖାଇବି। ଆପଣଙ୍କ କତିରୁ ଅଧା ବି ଦେବେ।